ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଡେଲାଙ୍ଗ ବ୍ଲକ ଧନକେରା ପଞ୍ଚାୟତର ଜୁଇଲୁଣ୍ଡା ଗାଁର ଗତ 21 ତାରିଖ ଦିନ ଦୁଷ୍କର୍ମର ଶିକାର ହୋଇଥିବା 24 ବର୍ଷର ପୀଡ଼ିତାଙ୍କୁ ନ୍ୟାୟ ମିଳିପାରି ନାହିଁ। ଆଜକୁ 10 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଦୁଷ୍କର୍ମକାରୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇନଥିବା ବେଳେ ରାଜ୍ୟ ବିଜେପିର ପ୍ରତିନିଧି ମଣ୍ଡଳୀ ଜୁଇଲୁଣ୍ଡା ଗାଁକୁ ଯାଇ ପୀଡ଼ିତାଙ୍କୁ ଭେଟିଥିଲେ। ଏହି ପ୍ରତିନିଧି ମଣ୍ଡଳୀରେ ରାଜ୍ୟ ବିଜେପି ମହିଳା ସଭାନେତ୍ରୀ ପ୍ରଭାତୀ ପରିଡ଼ା, ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ରାଜ୍ୟ ମହିଳା ମୋର୍ଚ୍ଚାର ସମ୍ପାଦିକା ସ୍ମୃତି ପଟ୍ଟନାୟକ, ପୁରୀ ଜିଲ୍ଲା ମହିଳା ସଭାନେତ୍ରୀ ଜ୍ୟୋତିର୍ମୟୀ ମହାପାତ୍ରଙ୍କ ସମେତ ପୀଡ଼ିତାଙ୍କ ପରିବାରକୁ ଭେଟିଥିଲେ। ମହିଳା ମୋର୍ଚ୍ଚାର ସଭାନେତ୍ରୀ ପ୍ରଭାତୀ ପରିଡ଼ା ପୋଲିସର ଅପାରଗତାକୁ ଅଙ୍ଗୁଳି ନିର୍ଦ୍ଦେଶ କରି 5Tର କାର୍ଯ୍ୟକାରିତା ଉପରେ ପ୍ରଶ୍ନ କରିଥିବା ବେଳେ ଆସନ୍ତା 2 ଦିନ ଭିତରେ ଦୁଷ୍କର୍ମକାରୀ ଗିରଫ ନ ହେଲେ, ପୀଡ଼ିତାଙ୍କୁ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଗାଁ ଭିତରେ ଦିନ 10ଟା ବେଳେ ବାପର ଭତ୍ତା ଆଣିକିରି ଆସୁଥିବା ଝିଅକୁ ମୋବାଇଲ ସଜାଡ଼ି ଦେବା, ମୋବାଇଲ ଦେଖେଇବା, ଏଟିଏମ୍ର ପିନ୍ କ'ଣ ଦେଖେଇବା କହି ଘର ଭିତରକୁ ନେବା, ତାକୁ ବାନ୍ଧିକିରି ଦୁଷ୍କର୍ମ କରିବା ଏବଂ ପିଟାପିଟି କରିଛନ୍ତି। ତାର ଝିଅର ଯାହା ବୟାନ, ମାନେ ବହୁତ ସମୟ ଧରି ତା ସହିତ ଦୁଷ୍କର୍ମ ବି ହେଇଛି। 15 ତାରିଖରୁ ଏ ଘଟଣା ଘଟିଲାଣି। ଏପର୍ଯ୍ୟନ୍ତ ଥାନାରେ ଏମାନେ ଏଫଆଇଆର୍ ଦେଇଛନ୍ତି। ପୋଲିସର କାର୍ଯ୍ୟାବଳୀ ଉପରେ ସନ୍ତୁଷ୍ଟ ନୁହନ୍ତି। ଦୋଷୀକୁ ଗିରଫ କରନ୍ତୁ, ଝିଅକୁ ନ୍ୟାୟ ଦିଅନ୍ତୁ। ଯଦି 2 ଦିନ ଭିତରେ ଏସ୍ପିଙ୍କ ଟାଇମ୍ ମୁତାବକ ଗିରଫ ନହେଲା, ଆନ୍ଦୋଳନକୁ ଓହ୍ଲାଇବ ମହିଳା ମୋର୍ଚ୍ଚା।
ତେଣୁ 5T କହୁଥିବା ସରକାର ତୁରନ୍ତ ଦୁଷ୍କର୍ମ ପରିବାରକୁ ଆସି ଦେଖନ୍ତୁ ଏବଂ ତା ପାଇଁ ବ୍ୟବସ୍ଥା କରନ୍ତୁ। ଏଇଟା ରହୁଛି ଭାରତୀୟ ଜନତା ପାର୍ଟି ଡେଲାଙ୍ଗ ପିପିଲି ତରଫରୁ ଦାବି। ନଚେତ୍ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ। ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ତା ସାଙ୍ଗରେ ରହିଛି ଏବଂ ଆଗାମୀ ଦିନରେ ରହିବ।